ବାଲି ଟେଣ୍ଡରକୁ ସମ୍ପୂର୍ଣ୍ଣ ବାତିଲ ସହ ବେଆଇନ ବାଲି ଚାଲାଣକୁ ବନ୍ଦ ପାଇଁ ଡିୱାଇଏଫ୍ଆଇ, ସିପିଏମ୍ କର୍ମୀ ଓ କେରଡ଼ା ଗ୍ରାମବାସୀମାନେ ତହସିଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ରାୟଗଡ଼ା ବ୍ଲକ ଅଧୀନରେ ଥିବା ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ ଅଞ୍ଚଳ ସ୍ଥିତ ଗ୍ରାମ ଓ ଗ୍ରାମ ପଞ୍ଚାୟତ ହେଉଛି କେରଡ଼ା। ତେବେ ଏହି କେରଡ଼ା ପଞ୍ଚାୟତ ପାର୍ଶ୍ୱ ଦେଇ ଯାଇଥିବା ନଗବଳୀ ନଦୀରୁ କିଛି ବାଲି କୁଆଁରୀ ଠିକାଦାର ବେଧଡ଼କ ଭାବେ ବାଲି ଜେସିବି ସାହାଯ୍ୟରେ ଉଠାଣ କରି ପ୍ରତ୍ୟେକ ଦିନ ଶହ ଶହ 10 ଚକିଆ ଟ୍ରକ୍ ସାହାଯ୍ୟରେ ଦୀର୍ଘ ବର୍ଷ ଧରି ଆନ୍ଧ୍ରକୁ ବାଲି ଚାଲାଣ କରି ଆସୁଛନ୍ତି, ଯାହାକି ଆନ୍ଧ୍ରପ୍ରଦେଶରେ ଗୋଟିଏ ବାଲି ଟ୍ରକ୍ର ଦାମ ପାଖାପାଖି 50,000 ଟଙ୍କା। ସେହି ତୁଳନାରେ ଆମ ରାଜ୍ୟରେ ବାଲିର ଦାମ ଅତି ଅଧିକ ହେଲେ ମଧ୍ୟ 5,000 ଟଙ୍କା। ତେବେ ଏଠାରୁ ଅତ୍ୟଧିକ ବାଲି ଉଠାଣ ଦ୍ୱାରା ସେହି ବାଲିଘାଟ ଦିନକୁ ଦିନ ଗଭୀର ହେବାରେ ଲାଗିଛି, ଯାହାଦ୍ୱାରା କି ନଦୀ ମୁହାଣ ଧୀରେ ଧୀରେ ପାଣି ସ୍ରୋତରେ ଖାଇବାରେ ଲାଗିଛି। ତେଣୁ ନଦୀର ଗତିପଥ ବଦଳି ଏବେ ଗ୍ରାମାଭିମୁଖୀ ହେବାରେ ଲାଗିଛି। ଫଳରେ ଶହ ଶହ ଏକର ଚାଷ ଜମି ମଧ୍ୟ ନଦୀର ଲୀନ ହେବାକୁ ଯାଉଛି, ଯାହାର ପ୍ରତିବାଦ କରି ରାୟଗଡ଼ା ଜିଲ୍ଲାର ଯୁବ ସଂଗଠନ ଡିୱାଇଏଫ୍ଆଇ, ସିପିଆଇ ଓ କେରଡ଼ା ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଯୁବକ ଓ ଗ୍ରାମବାସୀମାନେ ରାୟଗଡ଼ା ତହସିଲଦାରଙ୍କୁ ଏହି ବାଲିଘାଟ ବନ୍ଦ କରିବା ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ସେମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଯଥାଶୀଘ୍ର ଜେସିବି ଦ୍ୱାରା ବାଲି ଉଠାଣ ଓ ବେଆଇନ ବାଲି ଚାଲାଣ ବନ୍ଦ କରି ଏହାକୁ ଭିଜିଲାନ୍ସ ଯାଞ୍ଚ ପରିସରଭୁକ୍ତ କରାଯାଉ। ତେବେ ଯଦି ଆଗାମୀ 7 ଦିନ ମଧ୍ୟରେ ପ୍ରଶାସନ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଗ୍ରାମବାସୀ ଓ ସଂଗଠନର କର୍ମକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
ଡିୱାଇଏଫ୍ଆଇ କମିଟି ତରଫରୁ, ସିପିଏମ୍ କର୍ମୀ ତରଫରୁ ଆମେ ଆସିଅଛୁ। ଆଉ କେରଡ଼ା ଜିପିର ପାଞ୍ଚ ଛଅଟି ଗ୍ରାମର ସବୁ ଯୁବଗୋଷ୍ଠୀ ମିଶିକି ଆମେ ଆସିଛୁ ମେମୋରାଣ୍ଡମ୍ ଦେବା ପାଇଁ। କେରଡ଼ା ପଞ୍ଚାୟତରେ, କେରଡ଼ା ଗ୍ରାମ ନିକଟରେ ଯେଉଁ ବାଲି ଟେଣ୍ଡର ହେଇଛି, ସେଠି ବେଆଇନରେ ବାଲି ଉଠା ହେଉଛି। ସେଠି ନଦୀରେ ମେସିନ୍ ଲଗେଇକି ଇଞ୍ଜିନ୍ ସାହାଯ୍ୟରେ ନଦୀ ମଝିରୁ ବାଲି କଢ଼ା ହେଉଛି। ଏଇଟା ହେଉଛି ସରକାରୀ ନିୟମକୁ ଉଲ୍ଲଙ୍ଘନ କରିକି। ଆଉ ଏଇଠି ଛୋଟ ଛୋଟ ପିଲା ଆଉ ଗାଈ ଗୋରୁ ସେ ଗାତରେ ପଡ଼ି ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଆଉ ଆଖପାଖ ଅଞ୍ଚଳର ଆଦିବାସୀମାନଙ୍କର ନଦୀ ସାଇଡ଼ର ଜମି ଗୁଡ଼ାକ ଖାଇଗଲାଣି। ଆଉ ସେ ଅଞ୍ଚଳରେ ଯେଉଁ ମା ଭଉଣୀମାନେ ଗାଧା ପାଧା କରୁଥିଲେ, ସେ ଅଞ୍ଚଳରେ ନଦୀକୁ ଯାଉଥିଲେ, ସେମାନେ ଏକଲା ଯାଇପାରୁଥିଲେ ଆଗରେ। ଯେବେଠୁ ସେ ଟେଣ୍ଡର ହେଲା, ଲୋକମାନଙ୍କୁ ଯିବାର ଅସୁବିଧା ହେଉଛି, ଏକଲା ଯାଇପାରୁନାହାନ୍ତି। ଏସବୁକୁ ଦୃଷ୍ଟିରେ ରଖିକି ଆମର ସଂଘକୁ ସେ ଅଞ୍ଚଳର ଗ୍ରାମବାସୀମାନେ ଅଭିଯୋଗ ଆଣିଥିଲେ। ତେଣୁ ଆମେ ପାର୍ଟି ତରଫରୁ, ସାରା ଜିଲ୍ଲା କମିଟି ତରଫରୁ ଆମେ ଡିମାଣ୍ଡ କରୁଛୁ, ଏ ବାଲି ଚଲାଣକୁ ବନ୍ଦ କରାଯାଉ। ବାଲି ବନ୍ଦ କର, ବନ୍ଦ କର, ବନ୍ଦ କର। ଓଡ଼ିଶାର ସମ୍ପତ୍ତି ଆନ୍ଧ୍ରାକୁ ସ୍ଥାନାନ୍ତର କରିବା ବନ୍ଦ କର। ବନ୍ଦ କର। ବେଆଇନରେ ବାଲି ଉଠାଇବା ବନ୍ଦ କର, ବନ୍ଦ କର, ବନ୍ଦ କର। ଓଡ଼ିଶାରୁ ଆନ୍ଧ୍ରାକୁ ବାଲି ଚାଲାଣ ବନ୍ଦ କର, ବନ୍ଦ କର, ବନ୍ଦ କର।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।